ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ତ୍ରିଂଶ ଅଧ୍ୟାୟ। ଶ୍ରୀ ମହାଭାଗବତ ଦଶମ ସ୍କନ୍ଧ ଗୋପଲୀଳା ତ୍ରିଂଶ ଅଧ୍ୟାୟ। ଶ୍ରୀକୃଷ୍ଣଙ୍କ ରାସକ୍ରୀଡ଼ା ଓ ଅନ୍ତର୍ଧ୍ୟାନ। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ନରନାଥ, କୃଷ୍ଣ ଚରିତ ଭାଗବତ। ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ। 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି। ମୁଁ ତାଙ୍କ ପୂରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ। ରମଣ ଦେବି ନିଜ ପୁର, ଆଜ ମୁଁ କରିବି ନିସ୍ତାର। ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରଲୀ। ସ୍ୱଭାବେ ଶରଦର କାଳ, ସ୍ୱଭାବେ ଶରଦର କାଳ, ପବନ ବହେ ପରିମଳ। ଗମନେ ପ୍ରକାଶିଲା ଶଶୀ, ନିର୍ମଳ ବିରାଜଇ ନିଶି। ଫୁଟିଲେ ଜଳ ସ୍ଥଳେ ଫୁଲ, ସୁଗନ୍ଧ ଶୀତଳ ଅମୂଲ୍ୟ, ସୁଗନ୍ଧ ଶୀତଳ ଅମୂଲ୍ୟ। ଚନ୍ଦ୍ରମଣ୍ଡଳ ଅଖଣ୍ଡିତ, ଦେଖି ଉଷତ ଗୋପୀନାଥ। ଲକ୍ଷ୍ମୀର ମୁଖ ପ୍ରାୟ ଦିଶି, କିରଣେ ଦଶ ଦିଗ ତୋଷି। କାଳିନ୍ଦୀ କୂଳେ ବ୍ରହ୍ମରାଶି, କଦମ୍ବ ତରୁ ମୂଳେ ବସି। ରଜନୀ ବୀର କାଳ କଲେ, ମାୟା ପଟଳ ପ୍ରକାଶିଲେ। ବୋଇଲେ ହୁଅ ବ୍ରହ୍ମନିଶି, ସହସ୍ର ଯୁଗେ ଯାହା ଘୋଷି। ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ, ମୁରଲୀ ଅଧରେ ଲଗାଇ। ଗୋପୀଙ୍କ ନାମ ଧରି ଧୀରେ, ମୁରଲୀ ଡାକଇ ସୁସ୍ୱରେ। ଗୋପୀଏ ଥିଲେ ଗୋପପୁରେ, ନାଦ ଶୁଣିଲେ ଯେଝା ଘରେ। ଦଣ୍ଡେ ଶୁଣିଲେ ସ୍ଥିର କରି, ବେଣୁ ଡାକଇ ନାମ ଧରି। ଶୁଣି ହୋଇଲେ ଛନ୍ନ ଛନ୍ନ, ବ୍ୟାପାରେ ନ ଲାଗଇ ମନ। କର ଚରଣ ନ ଚଳଇ, ମଦନେ କମ୍ପୁ ଅଛି ଦେହି। ନାଦେ ମୋହିଲେ ବନମାଳୀ, 16 ସହସ୍ର ଗୋପବାଳୀ। ଏକ କୁଆରେ କଲୁଚାଇ, ଧାଇଁଲେ ଅସମ୍ଭାଳ ହୋଇ। ବୋଲନ୍ତି ନ ପୁଣ ଏ ଜାଣି, ମୋତେ ହୋଇବ ସପତଣି। ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ। ଦେଖିବି ନୟନ ପୂରାଇ, ମୋହର ନାମେ ବେଣୁ ଗାଇ। କିମ୍ପା ଡାକଇ ରାତ୍ରକାଳେ, ଉଭାରି କଦମ୍ବର ମୂଳେ। ଜଳ କ୍ରୀଡ଼ାର ବେଳେ ଗଲା, ଆମ୍ଭର ବସ୍ତ୍ର ଚୋରି କଲା। କଦମ୍ବ ବୃକ୍ଷେ ନେଇ ଥୋଇ, ମାଗିଲେ ବସ୍ତ୍ର ନ ଦିଅଇ। ଉଲଗ୍ନେ ଜଳ ମଧ୍ୟେ ଥାଇ, ଶୀତେ କମ୍ପଇ ଆମ୍ଭ ଦେହି। ବିନୟ ବହୁତ ହୋଇଲୁ, ଦନ୍ତରେ ତୀରଣ ଧଇଲୁ। ବୋଇଲେ ଉଠି ଆସ ଜଳୁ, ଯେ ଯାହା ବସ୍ତ୍ର ନିଅ ଢାଳୁ, ଯେ ଯାହା ବସ୍ତ୍ର ନିଅ ଡାଳୁ। ଯେ ଯାହା ବସ୍ତ୍ର ଚିହ୍ନି ନିଅ, ନୋହିଲେ ଜଳ ମଧ୍ୟେ ଥାଅ। ତାର ବଚନେ ଲଜ୍ଜା ଛାଡ଼ି, ଆଣି ପିନ୍ଧିଲୁ ଯେଝା ଶାଢ଼ୀ। ଆମ୍ଭର ଶୁଦ୍ଧ ମନ ଜାଣି, ହସି ବୋଇଲେ ଚକ୍ରପାଣି। ଦେବତା ପୂଜି ନଦୀ ତୀରେ, ମୋତେ ଯେ ବରି ଅଛ ବରେ। ସେ କଥା କହି ସେ କଥା କରିବଇଁ ମୁହିଁ, ନିୟମ କଲେ ବେଣୁ ଛୁଇଁ। ସେ କଥା ସୁମରିଲେ ଆଜ, ଆମ୍ଭର ଛଡ଼ାଇବେ ଲାଜ। ପତିତ ନୟ ଛନ୍ତି ତଳେ, ପତିତ ନୟ ଛନ୍ତି କୋଳେ, କେମନ୍ତେ ଯିବୁ ରାତ୍ର କାଳେ।